ରାୟଗଡ଼ା ପୋଲିସକୁ ବଡ଼ ସଫଳତା। ରାୟଗଡ଼ା ସଦର ମହକୁମା ବ୍ୟାଙ୍କ କଲୋନୀ ପ୍ରଥମ ଗଳିରେ ରହୁଥିବା କେ ସାଇ ଶ୍ରୀନିବାସ ଗତ ଜାନୁଆରୀ 14 ତାରିଖରେ ପୋଙ୍ଗଲ ପାଳନ ନିମନ୍ତେ ନିଜ ଗ୍ରାମ ପାର୍ବତୀପୁରମ ପରିବାର ବର୍ଗ ଯାଇଥିଲେ ଓ 18 ତାରିଖ ସନ୍ଧ୍ୟା 5ଟା 30ରେ ନିଜ ଘରକୁ ଫେରିଥିଲେ। ସମୟରେ ଦୁର୍ବୃତ୍ତମାନେ 780 ଗ୍ରାମର ସୁନା ଅଳଙ୍କାର ସହିତ 9 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ରାୟଗଡ଼ା ଥାନାରେ କେ ଶ୍ରୀନିବାସ ଲିଖିତ ଆକାରରେ ଅଭିଯୋଗ କରିଥିଲେ। ରାୟଗଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ନେଇ ତଦନ୍ତ ଆରମ୍ଭ କରିଥିଲେ। ଉକ୍ତ ଚୋରି ଘଟଣାକୁ ରାୟଗଡ଼ା ପୋଲିସ ପର୍ଦ୍ଦାଫାଶ କରିବା ସହ ପାଞ୍ଚ ଜଣ ଗିରଫ କରିବା ସହ ଜଣେ ନାବାଳକଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଥିବା ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଜନୈକ ବହିଷ୍କୃତ ଗୃହରକ୍ଷୀ ରବି ମହାନନ୍ଦିଆ, ପରମେଶ ଶ୍ରୀକାନ୍ତ ଏହି ସୁନା ଚୋରି କରି ଅନିଲ କୁମାର କେ ପ୍ରସାଦଙ୍କ ଭାରତୀ ସୁନା ଦୋକାନରେ ମାଲିକକୁ ସୁନୀଲକୁ ବିକ୍ରି କରିଥିବା ସମୟରେ ଏମାନଙ୍କୁ ଗିରଫ କରିଥିବା ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିକାଶ ନନ୍ଦ ଶର୍ମା ପ୍ରେସ୍ ମିଟ୍ରେ କହିଛନ୍ତି। ଉକ୍ତ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ଷ୍ଟୋନ୍ ନେକଲେସ୍, ଆଠଟି ସୁନାଚୁଡ଼ି, ଛଅ ଯୋଡ଼ି କାନମୁଦି ଏହିଭଳି ଅନେକ ଅଳଙ୍କାର ଜବତ ହୋଇଥିବା ବେଳେ ତାହା ହାରାହାରି 350ରୁ 400 ଗ୍ରାମ ସୁନା ଜବତ କରି ଉକ୍ତ ସୁନାର ମାଲିକ କେ ସାଇ ଶ୍ରୀନିବାସକୁ ଫେରସ୍ତ କରାଇଛି। କେ ସାଇ ଶ୍ରୀନିବାସ କହିଛନ୍ତି ଯେ ଅଧା ସୁନା ମିଳୁଥିବା ବେଳେ ଆହୁରି 50 ଭାଗ ସୁନା ସହ 9 ଲକ୍ଷ ଟଙ୍କା ମିଳୁନଥିବା କହିଛନ୍ତି ଓ ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇବା ପରେ ସୂଚନା ଦେବୁ ବୋଲି ଶ୍ରୀ ଶର୍ମା କହିଛନ୍ତି। ରାୟଗଡ଼ା ପୋଲିସ ପାଇଁ ଏକ ବଡ଼ ସଫଳତା ଓ ଏଥିପାଇଁ ପୋଲିସ ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ଦାୟିତ୍ୱବୋଧ କାର୍ଯ୍ୟ ପାଇଁ ଏସ୍ପି ଶ୍ରୀ ଶର୍ମାଙ୍କୁ ଧନ୍ୟବାଦ ଦେଇଛନ୍ତି। ରାୟଗଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।